ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା, ମୁଁ ସୋୟାବିନ ଆଳୁ ତରକାରୀ ବନେଇବା ପାଇଁ ଯାଉଛି, ସେ ପୁଣି ବିନା ପିଆଜ ରସୁଣରେ। ଏବେ ଯେହେତୁ ପଞ୍ଚୁକ ଚାଲିଛି, ସେଥିପାଇଁ ବିନା ପିଆଜ ରସୁଣ ବନେଇବା ପାଇଁ ଯାଉଛି। ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମୁଁ ଫାଷ୍ଟ ସୋୟାବିନ୍କି ଗରମ ପାଣି ଯେମିତି ପକେଇକି ନିଏ, ସେମିତି ପକେଇକିରି ୟାକୁ ଚୁପୁଡ଼ିକି ନେଇଯାଇଛି। ଆଉ ଆମର ଏବେ ତେଲ ଗରମ କରିକିରି କରେଇରେ ଆଗ ଆମେ ଫାଷ୍ଟ ଏଠି କ'ଣ କରିବା, ସୋୟାବିନ୍ଟାକୁ ଭାଜିଦେବା। ଆମେ ଯେମିତି ସୋୟାବିନ୍ଟାକୁ ଭାଜେ, ସେଇଭଳି ଭାବରେ ଆମେ ଭାଜିଦେବା। ଏମିତି ଦେଖନ୍ତୁ, ଏଇଭଳି ଭାବରେ ଭାଜିଦେବା। ତାପରେ ଏବେ ଆଉ ଗୋଟେ କରେଇରେ ମୁଁ ତେଲ ନେଇଯାଇଛି। ତେଲ ଗରମ ହେଇଗଲା ପରେ ମୁଁ ଏଠିରେ ଆଳୁ ଟିକେ ଫ୍ରାଏ କରିଦେଉଛି। ଆଳୁଟା ଆମେ ଏବେ ଟିକେ ଫ୍ରାଏ କରିଦେବା ଏଭଳି ଭାବରେ। ଆଳୁଟା ଫ୍ରାଏ କରିବା ଟାଇମ୍ରେ ଆମେ ଆ ପାଇଁ ମସଲା ପ୍ରସ୍ତୁତ କରି ନେଇଯିବା। ଏଠି ମୁଁ ମସଲା ପାଇଁ ନେଇଛି ଶୁଖିଲା ଲଙ୍କା ନେଇଛି, ଏଠି କାଜୁ ନେଇଯାଇଛି, ଏଠି ଅଳେଇଚ 2ଟା ନେଇଛି ଆଉ ଆମର ଡାଲଚିନି ନେଇଛି। ଆକୁ ଆମେ ଫାଷ୍ଟ ଏବେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ ପାଇଁ ଏଠି ଜିରା ବି ନେଇଯାଉଛି। ଜିରା 2 ସ୍ପୁନ୍ ନେଇଯାଇଛି। ତାକୁ ଆଗ ଆମେ ଟିକେ ଫାଷ୍ଟ ଶୁଖାରେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲେ ଜିରାଟା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ମୁଁ ଫାଷ୍ଟ ଶୁଖାରେ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ ଏବେ ମୁଁ ଶୁଖିଲା ଲଙ୍କା, ଡାଲଚିନି ମିଶାଇ ଦେଉଛି ଆଉ 2ଟା ଅଳେଇଚ ଯେଉଁ ନେଇଥିଲେ ସେଇଟା ଆଡ଼୍ କରିଦେଉଛି। ଆଉ ଏବେ ଏଠି କାଜୁ ଆମେ ଆଡ଼୍ କରିଦେବା। ଆକୁ ଆମେ ଏବେ ଏଥିରେ ଟିକେ ଟମାଟୋ ଦେଇକିରି ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଟମାଟୋ ଗୋଟେ କାଟିକି ନେଇଯାଇଛି, ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ଏଠି ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏହିପରି ଭାବରେ ଆମେ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଆକୁ ଏବେ ମୁଁ ଗୋଟେ ଛୋଟ ବାଉଲଟାକୁ କାଢ଼ି ନେଇଯାଉଛି, ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛେ। ଏବେ ସେଇଥିରେ ହିଁ ମୁଁ ଏଠି ଅଦା ନେଇଯାଇଛି ଗୋଟେ ପିସ୍, ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଠି କଞ୍ଚା ଲଙ୍କା, ଅଦା, କଞ୍ଚା ଲଙ୍କା, ଏଥିରେ ବି ଗୋଟେ ଟମାଟୋ ଦେବା। ଟମାଟୋ ଦେଇକିରି ଆକୁ ଆମେ ଏବେ ଆର ଗୋଟେ ପେଷ୍ଟ ବନେଇନେବା। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗଟା ହେଇଗଲା, ପେଷ୍ଟଟା ବନିଯାଇଛି। ଏଇ ଟାଇମ୍ ଭିତରେ ଆମର ଆଳୁଟା ବି ଭାଜି ହେଇଗଲାଣି। ଦେଖନ୍ତୁ, କଲର୍ ବି ଆସିଗଲାଣି, ଭଲସେ ଏବେ ଫ୍ରାଏ ହେଇଗଲାଣି। ଆକୁ ଗୋଟେ ଜାଗାକୁ ଆମେ ଏବେ କାଢ଼ି ନେଇଯିବା ଆଳୁଟାକୁ। ଏବେ ମୁଁ ଆଳୁଟା କାଢ଼ି ନେଇ ସାରିଲାଣି। ଏବେ ସେଇ ତେଲ, ଗରମ ତେଲରେ ଆମେ ଏଠି ଗୋଟେ ତେଜପତ୍ର ଗୋଟେ ନେଇଛି। ଏବେ ଯେଉଁ ଆମେ ଅଦା, କଞ୍ଚା ଲଙ୍କା ଆଉ ଟମାଟର ଯେଉଁ ପେଷ୍ଟଟା ବନେଇଥିଲେ, ସେଇଟା ଆମେ ଫାଷ୍ଟ ଏଥିରେ ତେଲରେ, ଗରମ ତେଲରେ ପକାଇଦେବା। ଆକୁ ଟିକେ ଆମେ ଏମିତି ଭଲସେ ଗୋଳେଇ ଦେବା। ମସଲାଟାକୁ ଆମେ ଏଇପରି ଭାବରେ ଆଗ ଫାଷ୍ଟ ଆମେ କଷିବା ଟିକେ ନାକୁ। ଏଥିରେ ମୁଁ ଏବେ ଲୁଣ ଆଡ଼୍ କରିଦେଉଛି। ଆମର ସ୍ୱାଦ ଅନୁସାରେ ଆମେ ଲୁଣଟା ଆଡ଼୍ କରିଦେବା। ଏବେ ଏଥିରେ ଟିକେ ହଳଦୀ ଆଡ଼୍ କରିଦେଉଛି। ଆକୁ ଏବେ ଆମେ ଟିକେ ଭଲସେ ମିକ୍ସ କରିବା। ଆକୁ ଟିକେ କିଛି ସମୟ ପାଇଁ ଆମେ କଷିବା। ଦେଖନ୍ତୁ, ତେଲଟା ଯେମିତି ଆମର ମସଲାର ଉପରକୁ ଆସିବ, ସେହିପରି ଭାବରେ ଆମେ କଷିଦେବା। ଆମର ଦେଖନ୍ତୁ, ତେଲଟା କେମିତି ଉପରକୁ ଆସିଲାଣି। ଏବେ ଏଥିରେ ମୁଁ ଧନିଆ ପାଉଡ଼ର ନେଇଯାଉଛି 1 ସ୍ପୁନ୍। ତାକୁ ଟିକେ ପକାଇକିରି ଆକୁ ଟିକେ ଭଲସେ ଗୋଳେଇ ଦେଉଛି। ଆକୁ ଗୋଳେଇ ସାରିଲା ପରେ ଏବେ ଏଥିରେ ଟିକେ ପାଣି ଅଳ୍ପ ଅଳ୍ପ ଦେଇକିରି ଆକୁ ଏହିପରି ଭାବରେ ଆମେ ଟିକେ ଭଲସେ କଷିବା। ଦେଖନ୍ତୁ, ଆମର ତେଲଟା କେମିତି ଆସ୍ତେ ଆସ୍ତେ ଉପରକୁ ଆସୁଛି। ମସଲାଟାକୁ ଏମିତି ଆମେ କଷିବା ତେଲଟା ଉପରକୁ ଆସିବା ପର୍ଯ୍ୟନ୍ତ ଟିକେ ନାକୁ। ଏବେ ଏଥିରେ ଆମେ ଯେଉଁ ପେଷ୍ଟଟା ବନେଇଥିଲେ, ଆଉ ଗୋଟେରେ ଯେଉଁ ପେଷ୍ଟ ବନେଇଥିଲେ, ସେଇଟା ଏଥିରେ ଏବେ ମୁଁ ଆଡ଼୍ କରିଦେଉଛି। ଆକୁ ଆଡ଼୍ କରି ଆକୁ ମସଲାଟାକୁ ବି ଭଲସେ ଆ ସହିତ ମିକ୍ସ କରିବା ପାଇଁ ଆକୁ ଟିକେ ଏମିତି ଭଲସେ ଗୋଳେଇ ଦେବା। ଆକୁ ଟିକେ ଭଲସେ ଗୋଳେଇ ସାରିବା ପରେ ଆମେ ଯେଉଁ ସୋୟାବିନ୍ ଆଉ ଆଳୁ ଭାଜିକି ନେଇଥିଲେ, ତାକୁ ଏବେ ଏଥିରେ ମିକ୍ସ କରିଦେବା। ଆକୁ ମିକ୍ସ କରି ଆକୁ ଟିକେ ଭଲସେ ଏମିତି ଗୋଳେଇବା। ଏଥିରେ ଟିକେ ଟିକେ ତଳେ ଯେମିତି ନ ଲାଗିବ, ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି ଆକୁ ଟିକେ ଏମିତି ଗୋଳଉଥିବା। ମସଲାଟା ଯେହେତୁ ଆମର ଭଲସେ କଷି ହେଇଯାଇଥିଲା, ସେଥିପାଇଁ ଏଇଟା ଟିକେ ଲାଗିଯିବ। ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି ଆକୁ ଏମିତି ଗୋଳଉଥିବା। ଏମିତି ଗୋଳେଇକିରି ଆକୁ ଟିକେ ଆର ଗୋଟେ କଭରଟା ଆମେ ଘୋଡ଼େଇକି ରଖିଦେବା କିଛି ସମୟ ପାଇଁ। ଆ ଦେହରୁ ବି କିଛି ଅଂଶରେ ପାଣିଟା ବାହାରିବ, ଆମେ ଯେଉଁ ପାଣିଟା ଦେଇଛେ। ଏଇପରି ଭାବରେ ମଝିରେ ଟିକେ ଟିକେ ଆମେ କାଢ଼ିକିରି ଗୋଳଉଥିବା। ଆମେ ଆଳୁ ଆଉ ସୋୟାବିନ୍ ପକାଇ ସାରିବା ପରେ ଆକୁ ଟିକେ ଏମିତି ଭଲସେ ଏମିତି ମିକ୍ସ କରିବା। ମିକ୍ସ କରି ମଝିରେ ମଝିରେ ଏମିତି ଘୋଡ଼େଇ ଦେଉଥିବା ଟିକେ ତାଙ୍କ ସମୟ ପାଇଁ। ଏଇଟା ଲୋ ଫ୍ଲେମ୍ରେ ଦେଇକିରି ଆମେ ଏଇପରି ଭାବରେ ଆକୁ ଟିକେ ଟିକେ ଭଲସେ କଷିବା।
ଏବେ ଦେଖନ୍ତୁ, ଆମର ଯେହେତୁ କଷାଟା ହେଇଗଲାଣି, ମୁଁ ଏଥିରେ ଏବେ ପାଣି ଆଡ଼୍ କରିଦେଉଛି। ଆମର ପାଣି ଯେତିକି ଦରକାର ଆମେ ସେତିକି ହିଁ ଆଡ଼୍ କରିବା। ଆମର ତରକାରୀଟା ଯେଉଁ ହିସାବରେ ଆମେ କରିବା, ବେଶୀ ପତଳା କରିବାନି। ବେଶୀ ପତଳା ନ କରିବା ପାଇଁ ଆମେ ଯେତିକି ଆମର ପାଣି ଦରକାର ସେତିକି ଆମେ ପାଣିଟା ଏଥିରେ ଆଡ଼୍ କରିଦେବା। ଆକୁ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା, ଏଇଟା ଟିକେ ଜଲ୍ଦି ଫୁଟି ଆସିବ। ଏବେ ଦେଖନ୍ତୁ, ଆମର ସୋୟାବିନ ଆଳୁଟା ଫୁଟି ଆସିଲାଣି। ଆକୁ ମଝିରେ ମଝିରେ ଏମିତି ଫୁଟିବା ପାଇଁ ବି ଟିକେ ଛାଡ଼ିଦେବା, ଘୋଡ଼େଇକି ଛାଡ଼ିଦେବା, ଟିକେ ଭଲସେ ଫୁଟିଗଲେ ଭଲ। ଆମର ଦେଖନ୍ତୁ, ଏଠି ଆଳୁଟା ବି ଆମର ସିଝିଗଲାଣି। ମୁଁ ଆକୁ କିଛି ସମୟ ପାଇଁ ଆଉ ଟିକେ ଘୋଡ଼େଇ ଦେଇଥିଲି। ଏବେ ଏଠି ଦେଖନ୍ତୁ, କାଢ଼ିକି ଦେଖୁଛି, ଆମର ଆଳୁଟା ବି ଏଠି ଭଲସେ ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଏବେ ଯେହେତୁ ସୋୟାବିନ ଆଳୁ ତରକାରୀ ମୋର ହେଇଗଲାଣି, ମୁଁ ଏଥିରେ ଲାଷ୍ଟରେ ଆମେ କ'ଣ କରିବା, ଘରେ ଯେଉଁ ଗରମ ମସଲାର ଗୁଣ୍ଡଟା କରିକି ରଖିଥାଏ, ଡାଲଚିନିର ଗୁଣ୍ଡଟା ଯେଉଁ ଗରମ ମସଲା ପ୍ରସ୍ତୁତ କରିଥାଏ, ସେଗୁଟାକ ଏଥିରେ ଆଡ଼୍ କରିଦେଉଛି 1 ସ୍ପୁନ୍। ଏବେ ଆକୁ ଟିକେ ଭଲସେ ଗୋଳେଇ ଦେବା ଏପରି ଭାବରେ। ଆକୁ ଗୋଳେଇ ସାରିବା ପରେ ଏବେ କିଛି ସମୟ ପାଇଁ ଏହାର ଗୋଟେ କଭରଟା ଘୋଡ଼େଇକିରି ଆମେ ରଖିଦେବା। ଗ୍ୟାସ୍ ଏବେ ଅଫ୍ କରିଦେବା। କିଛି ସମୟ ପାଇଁ ମୁଁ ଏଠି ଘୋଡ଼େଇକି ରଖିଦେଉଛି। ଏବେ ଦେଖନ୍ତୁ, କିଛି ସମୟ ହେଇଗଲାଣି। ଆମର ଏବେ ଲଞ୍ଚ ପାଇଁ ଆମେ ବାଢ଼ିବା। ଦେଖନ୍ତୁ ତରକାରୀଟା ଆମର କେମିତି ହେଇଛି, କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି। ବିନା ପିଆଜ ରସୁଣରେ କେତେ ବଢ଼ିଆ ଭାବରେ ଗ୍ରେଭି ହେଇକିରି ସୋୟାବିନ ଆଳୁ ତରକାରୀ ଆମର ରେଡ଼ି ହେଇଯାଇଛି। ଆଉ ବିନା ପିଆଜ ରସୁଣ ବି ବହୁତ ଭଲ ଲାଗେ ଖାଇବା ପାଇଁ, ଆଉ ଟେଷ୍ଟଟା ବି ବହୁତ ଭଲ ହେଇଥାଏ। ଏହିପରି ଭାବରେ ଆମେ ଯଦି ବିନା ପିଆଜ ରସୁଣରେ ତରକାରୀ କରିବା, ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ରେ ବାଢ଼ି ନେଇଯାଉଛି। ଆମର ଏବେ ମୁଁ ଏଠି ବାଢ଼ି ନେଇଯାଇଛି। ଦେଖନ୍ତୁ, ଆମର ସୋୟାବିନ ଆଳୁ ତରକାରୀ କେତେ ସୁନ୍ଦର କଲର୍ ସହ ଆମର ହେଇଯାଇଛି ପ୍ରସ୍ତୁତ ସୋୟାବିନ ଆଳୁ ତରକାରୀ। ଏବେ ମୁଁ ଏଠି କାକୁଡ଼ି ନେଇଯାଉଛି। ତା ସହିତ ପାମ୍ପଡ଼ ବି ମୁଁ ଛାଣି ନେଇଯାଇଛି। ଏବେ ଦେଖନ୍ତୁ, ଆମର ଭାତ, ସୋୟାବିନ ଆଳୁ ତରକାରୀ, ପାମ୍ପଡ଼ ଆଉ କାକୁଡ଼ି। ଆଜି ଆମର ବିନା ପିଆଜ ରସୁଣରେ ସିମ୍ପଲ୍ ଲଞ୍ଚ ଥାଳି ଏବେ ପ୍ରସ୍ତୁତ ହୋଇଯାଇଛି। ସାଙ୍ଗମାନେ, ଆଜିର ଏ ବିନା ପିଆଜ ରସୁଣରେ ସୋୟାବିନ ଆଳୁ ତରକାରୀ ଯେଉଁ ଆମେ ବନେଇଲେ, ତା'ର ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ଏଠୁ ରହିଯାଉଛି। ଆମେ ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।